ହାଏ ଫ୍ରେଣ୍ଡସ୍, ମୁଁ ବିନୁ। Welcome back to my YouTube channel Ishita Pramod Binu lifestyle. Friends, ମୁଁ ଆପଣମାନଙ୍କ ପାଇଁ ସବୁବେଳେ ଚେଷ୍ଟା କରୁଛି କିଛି ନୂଆ ନୂଆ କଣ୍ଟେଣ୍ଟ ଆଣିବା ପାଇଁକି, ଯେମିତି ମୋ ଭିଡ଼ିଓ ଘରର ବଡ଼ ଲୋକମାନେ ଦେଖିପାରିବେ, ଛୁଆମାନେ ଦେଖିପାରିବେ, ସମସ୍ତେ ଦେଖିପାରିବେ। ଚେଷ୍ଟା କରୁଛି ନୂଆ ନୂଆ ଭିଡ଼ିଓ ଆଣିବା ପାଇଁକି ଆଉ ଆପଣମାନଙ୍କୁ ହସେଇବା ପାଇଁକି। ପ୍ଲିଜ୍ ସବୁ ଭିଡ଼ିଓକୁ ଆପଣମାନଙ୍କର ଭଲ ପାଇବା ଦିଅନ୍ତୁ, ସପୋର୍ଟ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଫ୍ରେଣ୍ଡସ୍, ଚାଲନ୍ତୁ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଭିଡ଼ିଓଟି ହେଉଛି ମୁଁ ଆପଣଙ୍କୁ ଚିକେନ୍ ପକୋଡ଼ା ଆମ ଘରେ କେମିତି ବନା ହୁଏ ସେଇ ରେସିପିଟି ଦେଖେଇବି। ମୁଁ ତ ସେଦିନ ଗେମ୍ ଖେଳିକି ମୋ ହାତ ଖଣ୍ଡିଆ ହେଇଯାଇଥିଲା। ଚିକେନରେ ମୁଁ କିଛି ଗୋଳାଗୋଳି କରିପାରିଲିନି, ମୋ ଭାଇ ସବୁ ଗୋଳାଗୋଳି କରିଦେଇଥିଲା। ଚାଲନ୍ତୁ, ଏଇ ଚିକେନ୍ ପକୋଡ଼ା ଆମେ କେମିତି ଘରେ ବନାଉଛୁ ସେଇ ରେସିପିଟି ମୁଁ ଆପଣଙ୍କୁ ଦେଖେଇବି। ଏଇ ଭିଡ଼ିଓଟି ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଫ୍ରେଣ୍ଡସ୍, ଆମର ଯେଉଁ ଚିକେନ୍ ପକୋଡ଼ାରେ ଅଦା ରସୁଣ ପଡ଼ିବ, ଅଦା ରସୁଣ ଆଉ କଞ୍ଚା ଲଙ୍କା, ଏଇଟା ଆମର ଶିଳ ପୁଆରେ ଛେଚା ହେଉଛି। ଶିଳ ଆଉ ଶିଳ ପୁଆରେ ଛେଚା ହେଉଛି, ଗ୍ରାଇଣ୍ଡିଙ୍ଗ କଲୁନି। ଆଉ ଏମିତି ଶିଳ ପୁଆରେ ଛେଚିଲେ, ଶିଳରେ ଛେଚିଲେ ତା ମଜା ଅଲଗା। ସେଇଥିପାଇଁ କଞ୍ଚା ଲଙ୍କା, ଅଦା ଆଉ ରସୁଣ ଏଇଥିରେ ଛେଚା ହେଉଛି। ଛେଚା ହେଇକି ଚିକେନରେ ପଡ଼ିବ। ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ରହିଲା ଚିକେନ୍। ଚିକେନରେ ପଡ଼ିଲା ଯେଉଁ ଶିଳପୁଆରେ ଛେଚା ହେଇଥିଲା ଅଦା, ରସୁଣ ଆଉ କଞ୍ଚା ଲଙ୍କା, ଏଇଟା ଛେଚା ପଡ଼ିଲା। ତାପରେ ଏଇଟା ଭୃସଙ୍ଗ ପତ୍ର କଟା ହେଇକି ଅଛି। ଭୃସଙ୍ଗ ପତ୍ର କଟା ପଡ଼ିଲା। ଭୃସଙ୍ଗ ପତ୍ର କଟା ପରେ, ଭୃସଙ୍ଗ ପତ୍ର କଟା ପଡ଼ି ସାରିଲା ପରେ କିଛି ପିଆଜ କଟା ହେଇକି ରଖା ହେଇଥିଲା, ପିଆଜ ପଡ଼ିଲା। ପିଆଜ ପଡ଼ି ସାରିଲା ପରେ ତାପରେ କ'ଣ ପଡ଼ିବ? ମସଲା। ଏଇଟା ହଳଦୀ ଗୁଣ୍ଡା ପଡ଼ିଲା। ଚିକେନଟା ଆଗରୁ ଧୁଆ ହେଇକି ରଖା ହେଇଯାଇଥିଲା। ହଳଦୀ ଗୁଣ୍ଡା ପଡ଼ିଲା। ହଳଦୀ ଗୁଣ୍ଡା ପଡ଼ି ସାରିବା ପରେ ଏବେ ଲଙ୍କା ଗୁଣ୍ଡା। ଆମେ କଲର୍ ୟୁଜ୍ କରୁନୁ। ଯେଉଁ ଚିକେନ୍ ପକୋଡ଼ା ବନେଇଲା ବେଳେ କଲର୍ ଦିଆ ହୁଏ, କଲର୍ ଆମେ ପକଉନୁ। ଲଙ୍କା ଗୁଣ୍ଡା ପକେଇ ଦେଇଛୁ, କଲର୍ ୟୁଜ୍ ହେଇନି ଆ ଦେହରେ। ଲଙ୍କା ଗୁଣ୍ଡା ପଡ଼ି ସାରିଲା ପରେ ଏବେ ଏଇଟା କ'ଣ? ଏଇଟା ଜିରା ପାଉଡ଼ର ଗୋଟେ ଆସିଛି ଆଉ ଏଇଟା କରିଆଣ୍ଡର ପାଉଡ଼ର ଗୋଟେ ପଡ଼ିବ। ଜିରା ପାଉଡ଼ର ପଡ଼ିଲା। ତାପରେ ଏଇଟା କରିଆଣ୍ଡର ପାଉଡ଼ର ପଡ଼ିଲା। ତାପରେ ଚିକେନ ମସଲା। ଚିକେନ ମସଲା ପଡ଼ିଲା। ଚିକେନ ମସଲା ପରେ କିଛି ଜିରା ଟିକେ ପକାଇଦେବେ। ଫ୍ରେଣ୍ଡସ୍, ଆମେ ତ ଆମ ଚିକେନ ପକୋଡ଼ା ବନେଇବା ପ୍ରୋସେସ୍ ଏମିତି, ଆପଣମାନେ କେମିତି ବନାନ୍ତି କମେଣ୍ଟ କରିକି ଜଣେଇବେ। କିଛି ଜିରା ପଡ଼ିଲା। ତାପରେ ଜିରା ପରେ ଦହି। କିଛି ଦହି ଏଇଟା ଇଏ କରିଦେଲୁ। ଅଣ୍ଡା ବି ଭାଙ୍ଗିକି ପକେଇ ଦେଇଛୁ। ଅଣ୍ଡା ପଡ଼ିଲା। ଅଣ୍ଡା ପରେ ଏଇଟା ଅଣ୍ଡା ପଡ଼ି ସାରିଲା ପରେ ଏଠି କିଛି ଲୁଣ ପଡ଼ିଲା। ସ୍ୱାଦ ଅନୁସାରେ ଲୁଣ ପକେଇଦେବେ। ଲୁଣ ପରେ ପଡ଼ିବ ସୋରିଷ ତେଲ।
ବାସ୍।
ସୋରିଷ ତେଲ କିଛି ପଡ଼ିଲା। ତାପରେ ତାକୁ ଭଲରେ ଗୋଳେଇ ଦେବା। ସୋରିଷ ତେଲ ପଡ଼ିକି ତାକୁ ଭଲରେ ଗୋଳା ହେବ। ଆଉ କେବଳ ତା ଦେହରେ କର୍ଣ୍ଣଫ୍ଲୋର୍ ପାଉଡ଼ରଟା ପଡ଼ିବ। କର୍ଣ୍ଣଫ୍ଲୋର୍ ପାଉଡ଼ର ପକେଇକି ତାକୁ ମ୍ୟାରିନେସନ୍ ଭଲରେ କରିକି ଆପଣ ତାକୁ ଅଧଘଣ୍ଟା କି ଘଣ୍ଟେ ଛାଡ଼ିଦେବେ। ତାପରେ ଏଇଟା ଛଣା ହେବ। ଗୋଳା ହେଉଛି। ଏବେ ପଡ଼ିବ କର୍ଣ୍ଣଫ୍ଲାୱାର ପାଉଡ଼ର ପଡ଼ିବ। ଏବେ ପଡ଼ିବ। ତାକୁ ଭଲରେ ଗୋଳେଇବେ।
ତାପରେ ଏବେ କର୍ଣ୍ଣଫ୍ଲୋର୍ ପାଉଡ଼ର ପଡ଼ିଲା। କର୍ଣ୍ଣଫ୍ଲୋର୍ ପାଉଡ଼ର ପକେଇକି ଭଲସେ ତାକୁ ଗୋଳେଇକି ରଖିଦେବେ। ତାପରେ ଅଧଘଣ୍ଟାରୁ ଘଣ୍ଟେ ପରେ ତାପରେ ତାକୁ ଛଣା ହେବ।
ଆଉ ଟିକେ ପକା।
ଆଉ ଟିକେ ପକା। ଫ୍ରେଣ୍ଡସ୍, ଏବେ କଡ଼େଇରେ ତେଲ ପକେଇ ଦେଇଛୁ। ତେଲ ଗରମ ହେଇଗଲାଣି, ଏବେ ଚିକେନଟା ପଡ଼ିବ। ମମି, ପକା। ଏବେ ଚିକେନ ପଡ଼ିଲା। ତାକୁ ଟିକେ ସ୍ଲୋ ଆଞ୍ଚ କରି ଛାଣିବେ, ଭିତରଟା ଟିକେ ସିଝିଯିବ ଭଲରେ। ସ୍ଲୋ ଆଞ୍ଚ କରିକି ଭଲରେ ତାକୁ ଟିକେ ସିଝିବା ପାଇଁ ଛାଡ଼ିଦେବେ। ଆଉ ଟିକେ ଚିକେନଟା ଭଲରେ ସିଝିଗଲେ, ଫ୍ରାଏ ହେଇଗଲେ ତାକୁ ବାହାର କରିଦେବେ। ଆମେ ଆକୁ ଘଣ୍ଟେ ଗୋଳେଇକି ରଖିଦେଇଥିଲୁ। ଘଣ୍ଟେ ଗୋଳେଇକି ତାପରେ ଯାଇକି ଷ୍ଟାର୍ଟ କଲୁ। ଏଇଟା ଟିକେ ମିଡ଼ିୟମ୍ ଫ୍ଲେମ୍ରେ ରଖାହେଇଛି, ଆଉ ମିଡ଼ିୟମ୍ ଫ୍ଲେମ୍ରେ ରଖା ହେଇକି ଚିକେନଟା ଛଣା ହେଉଛି। ଆଣି ମମି ଏବେ କାଟିଦେବ, କାଟିଦେ। ଏଇଟା ତା କଲର୍ ଏମିତି ଆସିଛି। ଧନିଆ, ଏ ଧନିଆ, ଚିକେନ ପକୋଡ଼ା ଟେଷ୍ଟ କରି କହିଲୁ କେମିତି ହେଇଛି। ଧନିଆ ଘରକୁ ଆଇଛି, ତାକୁ ଦେଇଛି ଟେଷ୍ଟ କରିବାକୁ। ଟେଷ୍ଟ କରି କହ କେମିତି ହେଇଛି। କ'ଣ ଖାଇନୁ? ଭଲ ହେଇଛି? ଖାଇକି କହୁନୁ ଭଲରେ, ଠିକ୍ ସେ କହ।
ଭଲ ହେଇଛି।
ହୁଁ।
ଭଲ ହେଇଛି।
ଭଲ ହେଇଛି, ଖା, ଖାଇଦେ। ଦେଖନ୍ତୁ, ଏଇଟା ହେଉଛି ଫାଇନାଲ୍ ଲୁକ୍ ପକୋଡ଼ାର। ଟିକେ ଚିଲି ସସ୍ ଆଉ ଟମାଟୋ ସସ୍ ପକାଇ ଦେଇଛି ଆଉ ମୁଁ ଚାଖିଛି, ଏଇଟା ବହୁତ ଟେଷ୍ଟି ହେଇଛି। ଆପଣମାନେ ବି ଏମିତି ବନାନ୍ତୁ, ଚିକେନ୍ ପକୋଡ଼ା ଖାଆନ୍ତୁ। ଆଉ ଏଇଟା ବହୁତ ଟେଷ୍ଟି, ବହୁତ ବଢ଼ିଆ ଲାଗୁଛି। ଆପଣମାନଙ୍କୁ ଯଦି ଏଇ ଭିଡ଼ିଓଟି ଭଲ ଲାଗିଛି, ଚ୍ୟାନେଲଟିକୁ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ରହୁଛି, ବାଏ।